ଚୋରା ନିଶା ଚାଲାଣକାରୀ ନିଶା ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ପ୍ରଥମେ ବାଇକ୍, କାର୍, ମାଲ ବୋଝେଇ ଟ୍ରକ୍ ପରେ ଏବେ ଯାତ୍ରୀବାହୀ ବସ୍ରେ ହେଉଛି ଚୋରା ଚାଲାଣ। ବିଭାଗକୁ ଚକମା ଦେଇ ଖସିବା ପାଇଁ ନିଶା ମାଫିଆମାନେ ଯେତେ କଳା କୌଶଳ ଲଗାଇଲେ ମଧ୍ୟ ଶେଷରେ ଅବକାରୀ ବିଭାଗ ହେଉ କି ପୋଲିସ ହାତରେ ଧରାପଡ଼ି ଅନ୍ଦର ହେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ଯାତ୍ରୀବାହୀ ବସ୍ରୁ ପୁଳା ପୁଳା ଗଞ୍ଜେଇ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ତେବେ ଯାତ୍ରୀବାହୀ ବସ୍ ଅଗ୍ରୱାଲ ବସ୍ ଦେବଗଡ଼ରୁ କଲିକତା ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଅଗ୍ରୱାଲ ବସ୍କୁ ଅଟକ କରି ଯାଞ୍ଚ ଆରମ୍ଭ କରିଥିଲା। ତେବେ ପ୍ଲାଷ୍ଟିକ ଜରି ପ୍ୟାକିଂ ହୋଇ ଗଞ୍ଜେଇ ଭର୍ତ୍ତି ଥିବା ଏୟାର ବ୍ୟାଗ୍ ପୋଲିସ ଜବତ କରିଥିଲା। ଏହି ବ୍ୟାଗ୍ ନେଇ ଯାଉଥିବା ତିନି ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ଝାରପୋଖରିଆ ଥାନା ପୋଲିସ। ଏମାନଙ୍କଠାରୁ ପାଞ୍ଚ ଗୋଟି ବ୍ୟାଗ୍ରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇ ଓଜନ 32 କେଜି ରହିଥିବା ସୂଚନା ରହିଛି। ଅନ୍ୟପଟେ ଅଟକ ଥିବା ତିନି ଜଣ ଅଭିଯୁକ୍ତ ମହିଳା ହେଲେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ହୁଗୁଳି ଜିଲ୍ଲା ବଲାଗଡ଼ ଥାନା ଅନ୍ତର୍ଗତ ଖମାରକାଶୀ ଗ୍ରାମର ମୃଣାଳ ବିଶ୍ୱାସଙ୍କ ପତ୍ନୀ ଶର୍ମିଳା ବିଶ୍ୱାସ, ବୟସ 45 ବର୍ଷ, ଭଜନ ଗେନ୍ଙ୍କ ପତ୍ନୀ ଗଙ୍ଗା ଗେନ୍, ବୟସ 32 ବର୍ଷ ଓ ହାୱଡ଼ା ଜିଲ୍ଲାର ଉଲବେରିଆ ଥାନା ଅନ୍ତର୍ଗତ ଅଜୟ ଦାସଙ୍କ ପତ୍ନୀ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଅଟକ ଥିବା ତିନି ଜଣ ଗଞ୍ଜେଇ ଚାଲାଣକାରୀ ମହିଳାଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ଥାନା ପୋଲିସ। ଏମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଓ କେବେଠୁ ଏଭଳି ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ତା ଉପରେ ଏବେ ତଦନ୍ତ ଜାରି ରଖିଛି ଝାରପୋଖରିଆ ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ସାର୍, କ'ଣ ପରିଚୟ ଟିକେ?
ମୁଁ ହେଉଛି ନିରଞ୍ଜନ ସାହୁ, ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ସକାଳେ ପେଟ୍ରୋଲିଂ କରିବା ପାଇଁ ଭୋର 5ଟା 45 ବେଳକୁ ବାହାରୁଥିଲା ସମୟରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣଙ୍କ ବ୍ୟକ୍ତି ଏମିତି ଆମ ଗ୍ରାମରେ ସେ ଗଞ୍ଜେଇ ମହଜୁଦ ରଖିଛନ୍ତି। ତେଣୁ ସେ ଇନଫର୍ମେସନ୍ ଟିକେ ଆମେ ଇମିଡ଼ିଏଟଲି ନୋଟ୍ କଲୁ ଏବଂ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ସ୍ପଟକୁ ଆମେ ପ୍ରୋସିଡ଼ କଲୁ ଏବଂ ସେଠାରେ ଯାଇକି ସେଟା ଦେଖିଲୁ ଯେ ସେ ଜଣଙ୍କ ବ୍ୟକ୍ତି ତାଙ୍କ ଘରୁ ଗଞ୍ଜେଇକୁ ଧରି ଗୋଟେ ବ୍ୟାଗରେ ଘରୁ ବାହାରିକି ପଳେଇବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ତାଙ୍କୁ ରାସ୍ତା ଉପରେ ଆମେ ଅଟକାଇଲୁ ଆଉ ଅଟକାଇ ତାଙ୍କର ଗଞ୍ଜେଇ 14 କିଲୋ 545 ଗ୍ରାମ ଗଞ୍ଜେଇ ରିକଭରି କରାଗଲା ଏବଂ ତାଙ୍କୁ ଏନଡିପିଏସ୍ ଧାରା ଅନୁଯାୟୀ ଗିରଫ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମର ଏହି ନେତୃତ୍ୱରେ ଆମର ଅବକାରୀ ବାରିପଦାରେ ନୂତନ ଭାବରେ ଯୋଗଦାନ ଦେଇଥିବା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କହଁର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏହିପରି ଭାବରେ ସେ ଚଢ଼ାଉ ଜାରି ରହିଛି ଏବଂ ଜାରି ରହିବ।
ସାର୍, ଅଭିଯୁକ୍ତ ନାମ କ'ଣ?
ଭବାନୀ ଶଙ୍କର ମହନ୍ତ।
ସାର୍, ଆପଣ ଯେଉଁ ପାଇଲେ, ସେ ଗଞ୍ଜା ପ୍ରକୃତରେ କ'ଣ ଚାଲାଣ ହେଉଥିଲା ନା କେମିତି କ'ଣ ବିଷୟ?
ନା, ସେ ବିଷୟରେ ତାକୁ ଆମେ ବିଭିନ୍ନ ଭାବରେ ଇନକ୍ୱାରି କଲୁ, କିନ୍ତୁ ସେ ତାର ସୋର୍ସ ଅଫ୍ ସପ୍ଲାଇ ବାବଦରେ କେହି କିଛି ପ୍ରକାଶ କରୁନାହାନ୍ତି। ଆଉ ଆମେ ଯାହା ଜଣାଇ ପାରୁଛୁ, ସେ କୁଆଡ଼େ ବାହାରୁ ଆଣିକି ସେ ଗଞ୍ଜେଇ ସବୁ ଲୋକାଲ ଏରିଆରେ ସବୁ କାରବାର କରୁଥିଲେ।